ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିହ୍ନ ପଦ୍ମ ଚିହ୍ନ, ପଦ୍ମ ଫୁଲର ଚିହ୍ନ, ବିଜେପିର ଚିହ୍ନ ପଦ୍ମ ଫୁଲର ଚିହ୍ନ। ମାତ୍ର ଯଦି କେହି ପ୍ରଧାନମନ୍ତ୍ରୀଙ୍କର ଚିହ୍ନ ହାତ ବୋଲି କହିବ, ତେବେ କଥାଟା ନିହାତି ଝଟକା ଲାଗିବ। ଆଉ ଏଠି ଯେଉଁ ବାବୁ ଜଣଙ୍କ ଏଭଳି କହିଛନ୍ତି, ସେ ପୁଣି ଗେରୁଆ ଦଳର ଜଣେ ଟାଣୁଆ ନେତା। ହିଞ୍ଜିଳି ବିଧାନସଭା ଆସନର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସେ ଛିଡ଼ା ହୋଇଛନ୍ତି। ଆମେ କହୁଛୁ ପୀତାମ୍ବର ଆଚାର୍ଯ୍ୟଙ୍କର କଥା, ଯାହାଙ୍କର ସ୍ଲିପ୍ ଅଫ୍ ଟଙ୍ଗକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କିଏ ଯୋଉଠି ଆପଣମାନଙ୍କର ସମ୍ପର୍କୀୟ ଅଛି, ମତେ ଆଶୀର୍ବାଦ କରନ୍ତୁ, ମତେ ଆଶୀର୍ବାଦ କରନ୍ତୁ। ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ।
ପ୍ରଧାନମନ୍ତ୍ରୀଙ୍କ ଚିହ୍ନ ହାତ ଚିହ୍ନ। ପୀତାମ୍ବରଙ୍କ ସ୍ଲିପ୍ ଅଫ୍ ଟଙ୍ଗ।
ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ।
ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ। ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ। ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ।
गोलमाल है भाई, सब गोलमाल है।
ହିଞ୍ଜିଳିରୁ ବିଜେପି ଟିକେଟ ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ପୀତାମ୍ବର ଆଚାର୍ଯ୍ୟ। ଏକ ନିର୍ବାଚନୀ ର୍ୟାଲିରେ ସେଭଳି କହିଛନ୍ତି। ବାଉଳାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିହ୍ନ ହାତ ଚିହ୍ନ ବୋଲି ପୀତାମ୍ବର କହିଛନ୍ତି। ଭଲ କରି ଶୁଣନ୍ତୁ ଆଉଥରେ।
ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ।
କିଭଳି ସ୍ଲିପ୍ ଅଫ୍ ଟଙ୍ଗରେ
ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ।
ପୀତାମ୍ବର ସଭିଙ୍କ ହୋସ୍ ଉଡ଼ାଇ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କର ଚିହ୍ନ ହାତ ଚିହ୍ନ।
ପୀତାମ୍ବରଙ୍କର ଏଭଳି ବାଉଳି ହେବା ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। Bureau report, Zee Media.